ଝିଅର ପ୍ରେମ ବିବାହ ପାଇଁ ବାପା ମା ହେଲେ ଜାତିରୁ ବାସନ୍ଦ। ଦୁଆରେ ପଡ଼ିଲା ବାପାଙ୍କ ବାସି ଶବ। ହାତ ମାରିଲେନି ଜାତି ଭାଇ କି ଦେଲେନି କାନ୍ଧ। କାଟିଦେଲେ ସମ୍ପର୍କ, ମୁହଁ ଫେରେଇ ନେଲେ ଭାଇ ବନ୍ଧୁ କୁଟୁମ୍ବ। ମରିଗଲା ମାନବିକତା। ଜାତି ପ୍ରଥା ଆଗରେ ହାର ମାନିଲା ରକ୍ତ ସମ୍ପର୍କ। ଆମ ସମାଜ ଯେତେ ଆଧୁନିକତା ରାସ୍ତାରେ ଯାଉଥିଲେ ମଧ୍ୟ କୁସଂସ୍କାର ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଆଜି ବି ଆମ ସମାଜରେ ଅନେକ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ହାତ ମୁଠାରେ ରଖିବାକୁ ଉଦ୍ୟମ କରିଥାନ୍ତି। ସେମାନଙ୍କ ନିର୍ଦ୍ଦେଶରେ ସମାଜ ପରିଚାଳିତ ହୋଇଥାଏ। ଅନ୍ୟପଟେ ଅବହେଳିତ ଓ ଗରିବ ଲୋକଙ୍କୁ ମାନସିକ ନିର୍ଯାତନାର ସାମ୍ନା କରିବାକୁ ପଡ଼ିଥାଏ। ହେଇ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ସ୍ତ୍ରୀ ଜଣକ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ହାତର ଶଙ୍ଖା ଆଉ ମଥାର ସିନ୍ଦୁର ତାଙ୍କର ଆଜି ଶୋଇଯାଇଛି ସବୁଦିନ ପାଇଁ। ହେଲେ କିଛି ଫରକ ପଡ଼ୁନି ତାଙ୍କ ଜାତି ଭାଇ ବନ୍ଧୁବାନ୍ଧବଙ୍କୁ। ଆଜି ମଧ୍ୟ ଆମ ସମାଜରେ ଜାତି ପ୍ରଥାର ବ୍ୟାଧି ନିଜ ଅସ୍ତିତ୍ୱ ଜାହିର କରୁଛି। ଆଜି ବି ଜାତି ଆଗରେ ସବୁ ଫିକା, ଏମିତିକି ରକ୍ତ ସମ୍ପର୍କ ବି, ଯାହାର ପରିଣାମ ଭୋଗିବାକୁ ପଡ଼ିଛି ଏହି ସ୍ୱାମୀକୁ ହରେଇଥିବା ଅସହାୟ ସ୍ତ୍ରୀ ଜଣକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଭୁତିଆର ବାହାଲ ଗାଁରେ। ଗ୍ରାମର ମୃତ ବୁଡୁ ପରାଭୁଏଙ୍କ ଝିଅ ଗତ 3 ବର୍ଷ ତଳେ ପ୍ରେମ କରି ଅନ୍ୟ ଜାତିରେ ବିବାହ କରିଥିଲେ। ଉଭୟଙ୍କ ଭିତରେ ଜାତିଗତ ପାର୍ଥକ୍ୟ ଥିବାରୁ ଉଭୟ ଜାତି ଓ ସମାଜକୁ ଅଣଦେଖା କରି ବିବାହ କରିଥିଲେ। ଏହି ଘଟଣା ପରେ ଉଭୟଙ୍କ ପରିବାର ସେମାନଙ୍କ ସହ ସମ୍ପୂର୍ଣ୍ଣ ଭାବରେ ସବୁ ସମ୍ପର୍କକୁ ଛିନ୍ନ କରିଦେଇଥିଲେ। ସମାଜର ଲୋକେ ଏକ ମିଟିଂ କରି ବୁଡୁଙ୍କ ପରିବାର ଲୋକଙ୍କୁ ସମାଜରେ ମିଶାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ବୁଡୁ ସମାଜକୁ 20,000 ଟଙ୍କା ଦେବା ସହ ମାଂସ ଭୋଜି ଦେଇ ଜାତିରେ ମିଶିଥିଲେ। କିଛିଦିନ ପରେ ବୁଡୁଙ୍କ ଦେହ ଅସୁସ୍ଥ ହେବାରୁ ଝିଅ ବବି ଘରକୁ ଆସି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ସେଥିପାଇଁ ବୁଡୁଙ୍କ ପରିବାରକୁ ପୁଣି ଥରେ ଜାତିରୁ ବାସନ୍ଦ କରିଥିଲେ ସମାଜ ଲୋକେ। ଏବେ ବୁଡୁଙ୍କ ମୃତ୍ୟୁ ପରେ ମଧ୍ୟ ଆସିଲେ ନାହିଁ ସମାଜ ଲୋକେ। ଦୀର୍ଘ 7 ଘଣ୍ଟା ଧରି ଗାଁ ଦାଣ୍ଡରେ ମୃତଦେହ ସେମିତି ପଡ଼ି ରହିଥିଲା। ବୁଡୁଙ୍କ ଏକମାତ୍ର ପୁଅ ଓ ମା ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା।
ଶବ କିଏ ଉଠାଲେ?
ବଲାଙ୍ଗୀରର ବାଲେ ଶବକେ ଉଠାଲେ ବୁଆ।
ତମର ଜାତି ବୋଲେ?
ଆମର ଜାତି ବାଲେ କିହେ ନେଇ ଆସି।
ମୋର୍ ବାପାର ଡେଥ୍ ହେଇଗଲା ସକାଳ 5 ବଜେନୁ। ମୁଇଁ ଜାତି ଫାତିକେ ମୋର୍ ଜାତି ଆତ୍ମାକେ ତାର୍ ଭାଇ ଦଦାକେ ଡାକନି। ସେ ମୋର୍ ଭଉଣୀଟେ ପଲେଇ ଯାଇଛେ ଯେ ସେଥିର୍ କାଜେ ଡାକନି, ଯେନ୍ତା ଏନ୍ତା ସେନ୍ତା ବୋଲିକିରି ବିରୋଧ କଲେ ଜାତି ବାଲେ। ତୋର୍ ଭଉଣୀ ତ ପଲାଲା ଆରୁ ଫେର୍ ଆଉଛେ ଘରକେ ଦ୍ୱାରକେ ଆଉଛେ, ସେଥିର୍ କାଜେ ଆମେ ଜାତି ପାତି ଲୋକ୍ ନେଇଯାଉଁ, ଆମର୍ ବାକି ଜାତି ଅଛେ ଆମକୁ ଧରବେ, ଆମେ ଶବ ଉଠେଇ ନେଇଯାଉଁ ବୋଲେ।
ଭୁତିଆର ବାହାଲର ରୀନା ଭୋଇ ନାମକ ଜଣେ ମହିଳା ବଲାଙ୍ଗୀରର ଜଣାଶୁଣା ମାହେଶ୍ୱରୀ ସଂଗଠନକୁ ଖବର ଦେଇଥିଲେ। ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଶବକୁ କାନ୍ଧ ଦେଇ ନିକଟସ୍ଥ ନଦୀ ପଠାକୁ ନେଇ ସସମ୍ମାନେ ଶବ ସଂସ୍କାର କରିଥିଲେ। କିନ୍ତୁ ଜାତି ସମାଜ କି ଗାଁ ଲୋକେ କେହି ଆଗକୁ ଆସିନଥିଲେ, କାରଣ ସମସ୍ତଙ୍କୁ ଘାରିଥିଲା ବାସନ୍ଦ ଭୟ।
ଆଜି ଗୋଟେ ଦୁଃଖର ବିଷୟଟେ ଯେ ଆମର ଭୁତିଆର ବାହାଲ ଗ୍ରାମର ବୁଡ଼ୁ ପରାଭଏ ସକାଳୁ ସେ ରାତିରେ ଡେଥ୍ ହେଇଯାଇଥିଲେ। ଆରୁ ତାଙ୍କର ଜାତି ପ୍ରଥାର କାଣା ଗୋଟେ ପ୍ରୋବ୍ଲେମ୍ ରହିଯାଇଥିଲା ଯେ ସେମାନେ ତାଙ୍କର ଶବ ସଂସ୍କାର କରବାର୍ ଲାଗି ନେଇ ଆସିଲେ। ମୋତେ ବହୁତ ଦୁଃଖ ଲାଗଲା ଦେଖିକରି ଜାନିକରି ଯେ ତାମାନେ 10 11 ବାଜିଗଲା, ରାତିରୁ ଡେଥ୍ ହେଇଯାଇଛନ୍, କେହି ବି ନେଇ ଆସିଲେ। ବୋଲେ ମୁଁ ଭାବିଲି ନମ୍ବରକେ ଯୋଗାଯୋଗ କଲି, ଆମର ମାହେଶ୍ୱରୀ ଗ୍ରୁପ୍ କୁଡ଼ାସିଂହା, ସେ ଭାଇକେ ଯୋଗାଯୋଗ କଲି। ସେ ବଲାଙ୍ଗୀରକେ ଆମର ଯୋଗାଯୋଗ କଲେ ଆଉ ବଲାଙ୍ଗୀରର ଭାଇମାନେ ଆଉ କୁଡ଼ାସିଂହା ମାହେଶ୍ୱରୀର ଭାଇମାନେ ଆସିକରି ଆମର ଶବ ସଂସ୍କାର କଲେ।
ଦେଓଗାଁରୁ ଚୈତନ୍ୟ କାଲସାଇଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।